ସାବଧାନ, ଆସୁଛି ଫେବୃୟାରୀ। ଯଦି ଏବେଠୁ ଏତେ, ଆଗକୁ କେତେ? ହଁ ଦର୍ଶକ ବନ୍ଧୁ, ତତଲା କଢ଼େଇରେ ଫୁଟିବ ସାରା ଓଡିଶା। ଏଥର ଫେବୃୟାରୀ ମାସରେ ପ୍ରବଳ ତତଲା ହେବ। ଦିନରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ। ଦକ୍ଷିଣ ଉପକୂଳରେ ତାପମାତ୍ରା ବଢ଼ିଯିବ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ଦିନବେଳା ତତଲା ରହିବ। ହଁ, ତତଲା କଢ଼େଇରେ ଭାଜି ହେବ ଉପାନ୍ତର ଉପକୂଳ। ଜାତୀୟ ଗଣମାଧ୍ୟମ ବିଭାଗ ଆଇଏମ୍ଡି ଏଭଳି କିଛି ପୂର୍ବାନୁମାନ କରିଛି। ଆଜି ବି ରାଜ୍ୟର ଅଧିକାଂଶ ସ୍ଥାନର ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଯେମିତିକି ବୌଦ୍ଧରେ ସର୍ବାଧିକ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ ତାପମାତ୍ରା ଥିଲା 34, ଜଗତସିଂହପୁରରେ 33.5, ଝାରସୁଗୁଡ଼ାରେ 32.2, ସମ୍ବଲପୁରରେ 32.7, ସୁନ୍ଦରଗଡ଼ରେ 32.5, ବଲାଙ୍ଗୀରରେ 32.4, ନବରଙ୍ଗପୁରରେ 32, କେନ୍ଦ୍ରାପଡ଼ାରେ 32, ନୟାଗଡ଼ରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଏବେଠୁ 30 ଡିଗ୍ରୀ ଉପରେ, ତେବେ ଫେବୃଆରୀର ଶେଷ ଭାଗକୁ କେତେ ହୋଇଥିବ ଆପଣ ଟିକେ ଅନୁଭବ କରନ୍ତୁ। ସେପଟେ ଆଜିଠାରୁ ରାଜ୍ୟରେ ରାତିର ତାପମାତ୍ରା କମିବ, ଟିକେ ଶୀତ ବଢ଼ିବ। ହଁ, ଆଗ ଅପେକ୍ଷା ଟିକେ ଅଧିକ ଶୀତ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ରାତିର ତାପମାତ୍ରା ସ୍ୱାଭାବିକ ରହିବ। ଆଗାମୀ 3 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ପୂର୍ବାନୁମାନ କରିଛନ୍ତି। Bureau report, Odisha Bhaskar.